ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel RB YouTube channel. ସେମାନେ କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏବେ ଟାଇମ୍ ଆସିଗଲାଣି 2ଟା ସାଙ୍ଗମାନେ। ଆଜି ମୁଁ ସକାଳୁ ହେଲା କିଛି ଭିଡ଼ିଓ କରିନଥିଲି, କାରଣ ମୋର କିଛି କାମ ରହିଯାଇଥିଲା। ଆଉ ଏମିତିରେ ବି ସକାଳେ ମୁଁ ପଖାଳ ଭାତକୁ ମାଛ ଭଜା ଖାଇସାରିଲିଣି, ଯେଉଁଟା ବି ମୁଁ ସେୟାର କରିପାରିଲିନି, କାରଣ ମୁଁ ଟିକେ ବ୍ୟସ୍ତ ଥିଲି। ଆଉ ଏବେ ତ ରୋଷେଇ ବି ହେଇସାରିଲାଣି, ମାଛ ତରକାରୀ ଭାତ କରିସାରିଲିଣି। ହବି ବି ବ୍ରେକ୍ରେ ଆସିଲେଣି, ତ ଏବେ ଆମେ ଲଞ୍ଚ କରିବୁ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଟିକେ ସରି, ମୁଁ ଭଲ ଭାବରେ ଭିଡ଼ିଓ ଦେଇପାରିଲିନି, ସକାଳୁ ଆରମ୍ଭ କରିପାରିଲିନି। କିନ୍ତୁ ଭାବିଲି ଯାହା ହଉ, ମୋର ତ କାମ ସବୁ ସରିଲା, ତ ମୁଁ ଏବେ ଆପଣମାନଙ୍କ ସହିତ କଥା ହେଇଯିବି। ଏଇଟା ତ ମୋତେ ଏବେ ଗୋଟେ ଡ୍ୟୁଟି ଲାଗିଲାଣି ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେବାଟା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ। ଆଜିର ଡେଲି ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି, ସେଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସପୋର୍ଟ କରି ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ତ ଚାଲନ୍ତୁ ଦେଖିବା ମାଛ ତରକାରୀ କ'ଣ କେମିତି ହେଇଛି ଆଉ ଲଞ୍ଚ କରିବା। ଦେଖନ୍ତୁ ସାଙ୍ଗମାନେ, ମାଛ ତରକାରୀ କ'ଣ କେମିତି ହେଇଛି। ମୁଁ ମାଛ ତରକାରୀକୁ ବନ୍ଦ କରିକି ଯାଇଥିଲି, କିଛି ସମୟ ଷ୍ଟାଣ୍ଡିଂ ଟାଇମ୍ ଦେଇ ଦେଇଥିଲି। ତ ଏବେ ଦେଖନ୍ତୁ ଆର ଲୁକ୍ କ'ଣ କେମିତି ଅଛି। ଦେଖନ୍ତୁ ସାଙ୍ଗମାନେ, ସେ କେତେ ସୁନ୍ଦର ସେଟ୍ ହେଇଗଲାଣି। ଆଉ ମାଛ ଆଳୁ ପକେଇ ଝୋଳ କରିଛି। ଆଉ ଇଏ ରହିଲା ଭାତ। ଭାତ ବି ଗରମ ଅଛି ସାଙ୍ଗମାନେ, ଏବେ ହିଁ କଲି, ହବି ଆସିଲେ ଖାଇବେ ବୋଲି। ଦେଖନ୍ତୁ, ଚାଲନ୍ତୁ ଫଟାଫଟ ହବିକୁ ଖାଇବାକୁ ଦେଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ତରକାରୀ ସେଟ୍ ହେଇଗଲାଣି। ଆଉ ହବିଙ୍କ ପାଇଁ ଦେଇଦେବା ଖାଇବା ପାଇଁ। ହବି ଖାଇସାରିବେ, ତାପରେ ଆମେ ଖାଇବା। ଦେଖନ୍ତୁ ସାଙ୍ଗ, ହବିଙ୍କ ପାଇଁ ମୁଁ ତରକାରୀ ବାଢ଼ିଦେଲିଣି। ଏ ଚାଲନ୍ତୁ ଗୋଟେ ତରକାରୀ ନେଇ ଦେଇଦେବା। ଭାତ ତ ଦେଇସାରିଲେଣି। ହବି ଖାଇ କହିବେ କ'ଣ ହେଇଛି କ'ଣ ନାହିଁ ଆଉ କ'ଣ। ଦେଖନ୍ତୁ ସାଙ୍ଗମାନେ, ହବିଙ୍କ ପାଇଁ ତ ଲଞ୍ଚ ରେଡ଼ି। ତ ସେ ଏବେ ଖାଇଦେବେ, ସେ ଖାଇଲା ପରେ ମୁଁ ଖାଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ହବିଙ୍କର ତ ଖାଇବା ସରିଗଲା। ଏବେ ମୁଁ ମୋ ପାଇଁ ଖାଇବା ପାଇଁ ନେବା ପାଇଁ ପଳେଇ ଆସିଲି। ତ ମାଛ ଖାଇବେ, ମାଛର ମୁଣ୍ଡ ଲାଞ୍ଜ ନ ଖାଇଲେ ତ ମାଛ ଖାଇଲା ଭଳିଆ ଜମାରୁ ଲାଗିବନି। ତ ସେଥିପାଇଁ ମୁଁ ମୋ ପାଇଁ ମାଛ ମୁଣ୍ଡ, ମାଛ ଲାଞ୍ଜ। ଦେଖନ୍ତୁ ସାଙ୍ଗମାନେ, ହବିଙ୍କ ପ୍ଲେଟ୍ରେ ମୁଁ ବି ଖାଇବା ପାଇଁ ନେଇ ପଳେଇ ଆସିଲି। ଆଉ ଏଠି ମୁଁ ମାଛ ନେଇ ପଳେଇ ଆସିଲି, ମୁଣ୍ଡ ଲାଞ୍ଜ। ଏଠି ସାଇଡ଼୍ ଘର ସାଙ୍ଗ ଦେଇଥିଲେ ମାଛ ଭଜା। ଆଉ ଦେଖନ୍ତୁ ସାଙ୍ଗମାନେ, ହବି ପିଆଜ ବି କାଟିକି ଦେଇଦେଲେ ଆଉ ଭାତ। ଦେଖନ୍ତୁ ଆଜିର ଲଞ୍ଚ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଲଞ୍ଚ ନେଇ ପଳେଇ ଆସିଲି। ଆଉ ଆଜି ଆପଣଙ୍କୁ ଟିକେ ଖାଇବାରେ ଭିଡ଼ିଓ ଦେଖେଇ ଦଉଛି। ଆଉ ଇଏ ରହିଲା ମାଛ ମୁଣ୍ଡ। ମାନେ ପ୍ରଥମ ଥର ପାଇଁ ନା ମୁଁ ଆଳୁ ପକେଇ କଲି, କିନ୍ତୁ ବିଲିଭ୍ କରିବେ, ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆଉ ଭାତ ସହିତ ଝୋଳ ଯଦି ଆଳୁ ମିଶେଇ ଖାଇବେ ନା, ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଯେଉଁମାନେ ବି ଟ୍ରାଏ କରିନାହାନ୍ତି, ଥରେ ଟ୍ରାଏ କରନ୍ତୁ। ମାଛ ତରକାରୀରେ ଆଳୁ ପକେଇ କଲେ ବହୁତ ହି ଟେଷ୍ଟ ଲାଗେ ସାଙ୍ଗମାନେ। ତ ଚାଲନ୍ତୁ, ମୁଁ ମୋର ଲଞ୍ଚ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଡିନର ନେଇ ପଳେଇ ଆସିଲି। ଆଉ ଡିନରରେ ମୁଣ୍ଡ ଆଉ ଗୋଟେ ପିସ୍ ନେଇ ପଳେଇ ଆସିଛି। ସୋ ମୁଁ ତ ଏବେ ଖାଇ ପିଇ ପଳେଇ ଆସିଲି ସାଙ୍ଗମାନେ। ରାତିରେ ଡିନର ମୁଁ ଏବେ କଲି। ଏବେ ଟାଇମ୍ ଆସିଗଲାଣି 10ଟା। ଆଉ ହବି ତ 7ଟା ବେଳେ ଖାଇକି ତାଙ୍କ ପାଇଁ ଗରମ ଭାତ କରିଥିଲି। ସେ ସକାଳର ମାଛ ତରକାରୀ ଥିଲା, ଭାତ ଖାଇ ଦେଇକି ପଳେଇଲେ। ଆଉ ମୁଁ ଯେହେତୁ ସେତେବେଳେ କମେ ଖାଇବି ବୋଲି ଏବେ ଖାଇଲି। ଆଉ ସାଙ୍ଗମାନେ, ଆଜି ଭିଡ଼ିଓ ଟିକେ ଆଡ଼ଜଷ୍ଟ କରିଦେବେ, କାରଣ ଆଜି ଏତେ ଭଲ କିଛି ରେସିପି ବି କିଛି ଦେଇପାରିଲିନି, କାରଣ ମୋ ମୋବାଇଲରେ ଟିକେ କିଛି ଖରାପ ଥିଲା, ସେଥିପାଇଁ ମୁଁ କିଛି ଭଲସେ ଭିଡ଼ିଓ ଦେଇପାରିଲିନି। ଆଉ ଭାବିବି, ଚେଷ୍ଟା କରିବି ଆଗକୁ ଭଲ ଭଲ ଭିଡ଼ିଓ ଦେବା ପାଇଁ। ଆଉ ଆଜିର ଭିଡ଼ିଓଟି ବାସ୍ ଏମିତି କିଛି ପୁରା ସିମ୍ପଲ୍ ଥିଲା। ସିମ୍ପଲ୍ ମାନେ କ'ଣ, ଯାହା ଯେତିକି ହେଲା ମୁଁ ମୋ ଡେଲି ବ୍ଲଗ୍ରୁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯାହା ଯେତିକି ଦେଖିବେ ଆପଣମାନେ, ପ୍ଲିଜ୍ ଆଡ଼ଜଷ୍ଟ କରିନିଅନ୍ତୁ ସାଙ୍ଗମାନେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାଙ୍କୁ ବହୁତ ସାରା thank you. ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସପୋର୍ଟ କରି ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି ସାଙ୍ଗମାନେ। ତ ଆଜିର ଭିଡ଼ିଓଟିରେ ଆଉ କିଛି ଇଣ୍ଟରେଷ୍ଟ କରିବା ପାଇଁ ମୋ ଭଉଣୀ କିଛି ଗୋଟେ ନୂଆ ରେସିପି ଟ୍ରାଏ କରିଛି, ତାକୁ ମୁଁ ଏଇ ଭିଡ଼ିଓରେ ଆଡ଼୍ କରିଦେବି। ତ ଆପଣମାନେ ଦେଖିଦିଅନ୍ତୁ ଆଉ ଭଲ ଲାଗିବ ବୋଲେ ସେଥିରେ ଗୋଟେ ଲାଇକ୍ ଦେଇଦିଅନ୍ତୁ ସାଙ୍ଗମାନେ।
ତ ରହୁଛି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ସାଙ୍ଗମାନେ।
ବନିଲା।